ଆପଣମାନେ ପ୍ରାୟ ସବୁ ପ୍ରକାରର ଫଳ ଦେଖିଥିବେ। ଏହା ମଧ୍ୟ ଦେଖିଥିବେ ଯେ ସବୁ ଫଳରେ ଚୋପା ଓ ମଞ୍ଜି ଥାଏ। କିନ୍ତୁ ସଂସାରରେ ଏମିତି ଏକ ଫଳ ରହିଛି ଯାହାକୁ କି କିଛି ଲୋକ ଜାଣିବି ନାହାନ୍ତି। ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଏକ ଫଳ ଅଛି ଯାହାର ଚୋପା କି ମଞ୍ଜି ନାହିଁ। ଏକଥା ଜାଣି ଆପଣଙ୍କୁ ଟିକେ ଅଜୀବ ଲାଗୁଥାଇପାରେ, କାରଣ ସାଧାରଣତଃ ପ୍ରତ୍ୟେକ ଫଳରେ ଚୋପା ଏବଂ ମଞ୍ଜି ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଫଳ ବିଷୟରେ କହିବୁ ଯାହାର ଚୋପା ଅଛି ନା ମଞ୍ଜି ଅଛି। ଏହି ଫଳ ବହୁତ ଛୋଟ ଏବଂ ଦେଖିବାକୁ ବି ବହୁତ ସୁନ୍ଦର ହୋଇଥାଏ। ଏହା ବ୍ୟତୀତ ଏହି ଫଳ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ବହୁତ ପ୍ରକାରର ଭିଟାମିନ୍ ରହିଛି, ଯାହାକୁ ଖାଇଲେ ରୋଗୀମାନେ ଆରୋଗ୍ୟ ହୋଇପାରିବେ। ଆସନ୍ତୁ ଜାଣିବା ସେହି ଫଳ ବିଷୟରେ। ସେହି ଫଳର ନାମ ହେଉଛି ମଲବେରୀ। ମଲବେରୀ ହେଉଛି ଏକ ଫଳ ଯାହା ଭଲ ସ୍ୱାଦ ଏବଂ ପୁଷ୍ଟିକର ଗୁଣ ପାଇଁ ଜଣାଶୁଣା। ଏହି ଫଳରେ ନା ମଞ୍ଜି ଅଛି ନା ଚୋପା ଅଛି। ଏହାର ରଙ୍ଗ ଧଳା, ନାଲି ଏବଂ କଳା ହୋଇଥାଏ। ଏଥିରେ vitamin C, vitamin K, iron, calcium, fibre ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ମିଳିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁ ଉପକାରୀ ହୋଇଥାଏ। ମଲବେରୀରେ ମିଳୁଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ କୋଷର ବୃଦ୍ଧି ରୋକିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ମଲବେରୀରେ ଥିବା ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ମଲବେରୀରେ ଥିବା ଫାଇବର ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରେ। ଆହୁରି ମଧ୍ୟ ଏହି ଫଳରେ ଥିବା ଭିଟାମିନ୍ ଏ ଦୃଷ୍ଟିଶକ୍ତିକୁ ପ୍ରଖର କରିଥାଏ। ଏହା ସହ ମାଲବେରୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସ୍କିନ୍କୁ ଗ୍ଲୋ କରିଥାଏ। ମଲବେରୀ ଫଳ ସହିତ ଏହାର ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଯକୃତ ସମ୍ବନ୍ଧୀୟ ରୋଗରେ ଚର୍ମ ଚମକିବା, ଓଜନ ନିୟନ୍ତ୍ରଣ କରିବା, ହଜମ ଶକ୍ତି ଏବଂ ଚର୍ମ ଆଲର୍ଜିରେ ମଲବେରୀ ପତ୍ରର ନିର୍ବାହ ଅତ୍ୟନ୍ତ ଲାଭଦାୟକ। ଯଦି ଏହାର ରସ ଫୁଲା, ପିମ୍ପଲ ଏବଂ କ୍ଷତ ଉପରେ ପ୍ରୟୋଗ କରାଯାଏ, ଏହା ଶୀଘ୍ର ଆରୋଗ୍ୟ କରିବାରେ ସାହାଯ୍ୟ କରେ। ଯଦି ମଲବେରୀ ପତ୍ରକୁ ଫୁଟାଯାଇ ପାଣିରେ ଗାର୍ଗଲ କରାଯାଏ, ତେବେ ଗଳା ଯନ୍ତ୍ରଣା ମଧ୍ୟ ଦୂର ହୋଇଯାଏ। ମଲବେରୀ ଫଳ ଖାଇବା ବ୍ୟତୀତ ଏହା ଜାମ୍, ଜେଲି କିମ୍ବା ରସ ତିଆରି କରି ମଧ୍ୟ ଖାଇପାରିବେ। ଯଦି ମଲବେରୀ ଫଳ ନିୟମିତ ଖିଆଯାଏ, ତେବେ ଏହା ଆବଶ୍ୟକ ପରିମାଣରେ ଭିଟାମିନ୍ ସି ମିଳିଥାଏ। ଆପଣଙ୍କୁ କହିବୁ ଯେ ଭାରତରେ ଅନେକ ସ୍ଥାନରେ ମଲବେରୀ ଚାଷ କରାଯାଏ। ଏହା ଏକ ଫଳ ଯାହା ଗରମ ଏବଂ ଶୁଷ୍କ ଜଳବାୟୁରେ ଭଲ ଭାବରେ ବଢ଼ିଥାଏ। ମଲବେରୀ ଗଛ ଦୀର୍ଘ ଦିନ ବଞ୍ଚି ରହିଥାଏ ଏବଂ ପ୍ରତିବର୍ଷ ଫଳ ମଧ୍ୟ ଫଳିଥାଏ। Bureau report, K News Odisha.